ଆଜି ଯେହେତୁ କାର୍ତ୍ତିକ ମାସର ସଂକ୍ରାନ୍ତି, ମୁଁ ସବୁ କ'ଣ କରିଥିଲି, କାଲିଠୁ ବାସନ ରାତିରେ ସବୁ ମାଜିକି ରଖିଦେଇଥିଲି। ହେଲେ ବାସନଟାକୁ ଯଦି ମାଜି ଦେଉଛି, ସେଇଟା କ'ଣ ହେଉଛି କି ରାତିରେ ମାଜିଦେଲେ ସକାଳୁ ଏମିତି ଟିକେ କଳା ପଡ଼ିଯାଉଛି। ସକାଳୁ ମାଜିଲେ ଠିକ୍ ହୁଅନ୍ତା। ସକାଳୁ ବହୁତ ସାରା କାମ ରହୁଛି ବୋଲି ମାଜି ପାରୁନି। ହେଲେ ବାସନ ଗୁଡ଼ା କେମିତି କଳା ପଡ଼ିଯାଇଛି ଟିକେ ଟିକେ। ରାତିରେ କାଲି ପୁରା ଚିକ୍ ଚିକ୍ ଦେଖାଯାଉଥିଲା, କିନ୍ତୁ କଳା ପଡ଼ିଯାଇଛି। ମନ୍ଦିର ଯାଇଥିଲି ଯେ ମନ୍ଦିର ପାଖରେ ସବୁ ବେଲପତ୍ର ବିକ୍ରି ହେଉଥିଲା। ଯେହେତୁ ଶିବଙ୍କର ପ୍ରିୟ ଟିକେ ବେଲପତ୍ର, ଟିକେ ବେଲପତ୍ର ନେଇ ଆସିଥିଲି। ସଜାଡ଼ି ଦେବା, ନନା ଆସିବେ। ଏଠି ମୁଁ ଫୁଲକୁ ସଜାଡ଼ିକି ନେଇଯାଇଛି। ତାପରେ ସେଠି ଟିକେ ଭୋଗ ସଜାଡ଼ି ଦେଇଛି, ଟିକେ ଟିକେ କ୍ଷୀର। ଠାକୁରଙ୍କୁ ମୁଁ ଫୁଲ ଫୁଲ ସଜାଡ଼ି ଦେଇକି ଦୀପ ଟିକେ ଖାଲି ଲଗେଇ ଦେଇକି ମନ୍ଦିର ପଳେଇଥିଲି, ଲେଟ୍ ହେଇଯିବ। ଏଠି ଠାକୁରଙ୍କର ପୁରା ସଜାଡ଼ି ଦେଲି ପୂଜା ପାଇଁ। ଏଠି ରହିଲା ଫୁଲ। ଏଇଟା ଆମେ ବାଲି ଟିକେ ନେଇ ଆସିବା, ଘିଅ ଟିକେ ପୋଡ଼ା ହେବ, ଟିକେ ବାଲି ଆଣିବା। ଯେଉଁଦିନ କାମ ନଥିବ ସେଦିନ ସରସ୍ୱତୀ ଜଲ୍ଦି ଆସିବ, ଯେଉଁଦିନ ପୂଜା ପାଠ ଥିବ ସେଦିନ ତା'ର ଲେଟ୍। ସେ ସବୁ କାମ ସେମିତି ଡେରିରେ ଆସିବ। ସକାଳୁ ବନେଇ ଦେଇଥିଲି ଏଠି ଦଲିଆର କ୍ଷୀରି ଟିକେ। ତ କହିଥିଲି ଆମ୍ବ ଡାଳ ଧରିକି ଆସିବ, ଦେଖିବା କେତେବେଳେ ସେ ଆମ୍ବ ଡାଳ ଧରିକି ଆସୁଛି। କହିଥିଲି ଘରୁ ଆସିଲା ବେଳକୁ ଟିକେ ଆମ୍ବ ଡାଳ ନେଇ ଆସିବୁ। ଆସିଲୁ?
ହଁ, ଆସିଲି।
ଫୁଲ କେଉଁଠୁ ଆଣିଲୁ ଫୁଲ?
ଯୋଉଠି ତ ବସିଲି ସେଇଠି ଆସିଲି ଆଉ ନା ମାନେ।
ଏ ରହ, ଠାକୁରଙ୍କ ଠାଇ ଲାଗିବ, ତୁ କ'ଣ ମୋତେ ଦେଉଛୁ? କ'ଣ କ'ଣ ଆଣିଛୁ ଦେଖିବା।
ମନ୍ଦାର ଫୁଲ, ଦୁବ, ଆମ୍ବ ପତ୍ର, ଆମ୍ବ ଡାଳ।
ଧନ୍ୟବାଦ ତୋତେ, ଧନ୍ୟବାଦ। ଭଗବାନ ତୋତେ ସବୁବେଳେ ଭଲ ରଖନ୍ତୁ।
ହଁ।
ସରସ୍ୱତୀ, ଆଉ ଗୋଟେ ହେଲ୍ପ କର, ଟିକେ ବାଲି ଆଣିକି ଦେଇଦେ ଯା। ଆଣିକି ଦେଇ ଜଲ୍ଦି ସାରେ। ସଂକ୍ରାନ୍ତି ତୁ ଦେଖିଲା ବେଳକୁ, ଯେଉଁଦିନ ସରସ୍ୱତୀର ସଂକ୍ରାନ୍ତି ସେଇଦିନ ତୋର ଡେରି, ଆଉ ଯେଉଁଦିନ କିଛି ପୂଜା ପାଠ ନଥିବ।
ଭୋର କଥା କେତେବେଳେ ଆସିଛନ୍ତି?
କ'ଣ 5ଟାରେ ଆସିଥିଲୁ?
ଆଉ ତ 5ଟା ଫୋନ କଲ ନା?
ହଁ, ମୁଁ 5ଟାରେ କଲି, ତୁ ଆଇଲୁ 5ଟା 45ରେ।
ଆଉ ପୁଣି?
ହେଲେ ମୋତେ କହିଲୁ 5ଟା, ତତେ ମୁଁ ଫୋନ୍ କଲି, ତୁ ଆସିଲୁ 7ଟା 45ରେ।
ଏ ଭଗବାନ, କଣ ମୋର ଯାଆନ୍ତି ମତେ କହ 7ଟା।
ନା ନା ସରସ୍ୱତୀ, ତୁ ସମସ୍ତଙ୍କ ଆଗରେ କହ, ତୁ କେତେ ମିଛ କହୁଛୁ କହ। ତୁ କେତେଟାରେ ଆସିଲୁ କହ?
ହାଁ?
କେତେଟାରେ ଆସିଲୁ?
ମୁଁ କେତେଟା ଆସିଲି?
7ଟା।
6ଟା ହବାକୁ ଥିଲା 5-10 ମିନିଟ୍ ଆସିଲି।
ତାହେଲେ ଘଣ୍ଟାଏ ଲାଗିଲା ତତେ ଆସିବାକୁ?
ଚାନ୍ଦମାର ଆସିବ, କେତେବେଳେ ଆସିବି?
ଓହୋ।
ଆଉ କେମିତି ଆସିବି? ଓ ଧାଇଁ ଧାଇଁକି ଆସିବି, ଧାଇଁ ଧାଇଁକି ଆସିବି।
ହଉ ହଉ ହଉ, ତୁ ଲେଫ୍ଟ ରାଇଟ୍ କର ନା, ତୁ ଯା ବାଲି ଆଣେ।
ଯାଉଛି।
ଆଉ ତୁ ମିଛ କହୁଛୁ, ମୁଁ 5ଟାରେ ଆଇନି, 4ଟାରେ ଆସିଲି।
ତମେ ଫୋନ କଲ 5ଟାରେ, ମୁଁ ଆସୁ ଆସୁ 6ଟା 6:30 ହେଇଗଲା।
ହଉ ଯା।
ଆଉ କ'ଣ କରିବି?
ହଉ ଯା, ବାଲି ଟିକେ ଆଣେ।
ଯାଉଛି।
ହଁ, ସକାଳ ସୂର୍ଯ୍ୟ ଆସିଲାଣି, କହିଲା 5ଟା ହେଇଛି। ଯା ଯା, ଜଲ୍ଦି ବାଲି ଆଣେ।